କାମରେ ଆସିବ। ରୋଷେଇ ପାଇଁ କିଛି ଜାଣିବା କଥା। ଭେଣ୍ଡି କାଟିବା ସମୟରେ ଛୁରୀରେ ଲେମ୍ବୁ ଲଗାଇ ନିଅନ୍ତୁ। ଏହାଦ୍ୱାରା ଭେଣ୍ଡିର ଅଠାଳିଆ ରସ ଲାଗିବ ନାହିଁ। ଚିନାବାଦାମକୁ ଗରମ ପାଣିରେ 15ରୁ 20 ମିନିଟ୍ ଭିଜାଇ ରଖିଲେ ଏହାର ଛାଲି ସହଜରେ ବାହାରି ଯାଇଥାଏ। କଞ୍ଚା ଲଙ୍କାର ଡେମ୍ଫକୁ ଛିଣ୍ଡାଇ ଫ୍ରିଜରେ ରଖିଲେ ଲଙ୍କା ଜଲଦି ଖରାପ ହୋଇନଥାଏ। ଗୋରସକୁ ଫୁଟାଇଲା ବେଳେ ପାତ୍ର ଉପରେ ଗୋଟିଏ ବଡ଼ ଚାମଚ ରଖିଦିଅନ୍ତୁ। ଏହାଦ୍ୱାରା ଗୋରସ ବାହାରକୁ ବାହାରିବ ନାହିଁ। ଘିଅ ଯଦି ଜଳିଯାଏ, ତେବେ କଞ୍ଚା ଆଳୁ କାଟି ପକାଇ ଦିଅନ୍ତୁ ଏବଂ ହଲାନ୍ତୁ। ଏହାଦ୍ୱାରା ଘିଅ ସଫା ହୋଇଯିବ। ମାସକୁ ଥରେ ଲେଖାଏଁ ଗ୍ରାଇଣ୍ଡରରେ ଲୁଣ ପକାଇ ଚଲାଇ ଦିଅନ୍ତୁ। ଏହାଦ୍ୱାରା ବ୍ଲେଡ୍ ତୀକ୍ଷ୍ଣ ହୋଇଯିବ। ଚର୍ମ ଜଳାପୋଡ଼ା କଲେ କଦଳୀକୁ ପେଷ୍ଟ କରି ଲଗାନ୍ତୁ। ଏହାଦ୍ୱାରା ଥଣ୍ଡା ଲାଗିଥାଏ। ନଡ଼ିଆକୁ ଫଟାଇବା ପୂର୍ବରୁ ଫ୍ରିଜରେ 10ରୁ 15 ମିନିଟ୍ ରଖିଦିଅନ୍ତୁ। ଏହାଦ୍ୱାରା ସହଜରେ ନଡ଼ିଆ ଫାଟି ଯାଇଥାଏ। କଟାଯାଇଥିବା ସେଓରେ ଲେମ୍ବୁ ରସ ଲଗାଇ ରଖିଲେ ସେଓ କଲା ପଡ଼ିନଥାଏ। ଚାଉଳରେ ଲୁଣ ମିଶାଇ ରଖିଲେ ଚାଉଳରେ ପୋକ ଲାଗିନଥାଏ। ଚିନି ଡବାରେ 4S ଲଗାଇ ରଖନ୍ତୁ। ଏହାଦ୍ୱାରା ପିମ୍ପୁଡ଼ି ଲାଗିନଥାନ୍ତି। ଡବାରେ ମିଠା ବିସ୍କୁଟ ରଖିବା ପୂର୍ବରୁ ଗୋଟିଏ ଚାମଚ ଚିନି ଦିଅନ୍ତୁ। ଏହାଦ୍ୱାରା ବିସ୍କୁଟ ତାଜା ରହିଥାଏ। ଏହି ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆହୁରି ଆଗକୁ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଗୀତିକା ଭଏସ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।